ଦ୍ୱିତୀୟ ମ୍ୟାଚ୍ରେ ଜିତି ସିରିଜ୍ କବ୍ଜା କରିଛି ଭାରତ। ବିଜୟ ପରେ ରୋହିତ ଶର୍ମା ଦେଲେ ବଡ଼ ବୟାନ। ଏହି ଦୁଇ ଜଣ ଖେଳାଳିଙ୍କୁ କହିଲେ ବିଜୟର ହିରୋ। ଭାରତୀୟ କ୍ରିକେଟ ଦଳ ଚଳିତ ବର୍ଷ କ୍ରମାଗତ ତୃତୀୟ ସିରିଜ୍ ଜିତିଛି। ଦିନିକିଆ ଟି-20 ସିରିଜ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ବର୍ତ୍ତମାନ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 2-0ରେ ଅଗ୍ରଣୀ ହାସଲ କରିଛି। କାଲି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ଏକପାଖିଆ ଖେଳ ପ୍ରଦର୍ଶନ କରି 8 ୱିକେଟରେ ଏକ ବଡ଼ ବିଜୟ ହାସଲ କରିଛି। ଏହି ମ୍ୟାଚ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ବହୁତ ଖୁସି ନଜରକୁ ଆସିଛନ୍ତି ଓ ଦଳର ଦୁଇ ଜଣ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟ ପରେ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଗତ ପାଞ୍ଚଟି ମ୍ୟାଚ୍ରେ ବୋଲରମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆମେ ସେମାନଙ୍କ ଠାରୁ ଯାହା ମାଗିଛୁ, ସେମାନେ ଆଗକୁ ବଢ଼ି ଦେଇଛନ୍ତି। ଆପଣ ସାଧାରଣତଃ ଭାରତରେ ଏ ପ୍ରକାର ସିମ୍ ମୁଭମେଣ୍ଟ ଦେଖନ୍ତି ନାହିଁ। ଆପଣ ଏହାକୁ ସାଧାରଣତଃ ଭାରତ ବାହାରେ ଦେଖନ୍ତି। ଏ ଖେଳାଳିମାନଙ୍କର କିଛି ଗମ୍ଭୀର କୌଶଳ ଅଛି। ସେମାନେ ପ୍ରକୃତରେ କଠିନ ପରିଶ୍ରମ କରନ୍ତି। ମହମ୍ମଦ ସାମି ଓ ସିରାଜ ପୁଣି ଥରେ ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭରେ ଦେବାରେ ସଫଳ ହୋଇଥିଲେ। ଏହି ଦୁଇ ଖେଳାଳିଙ୍କୁ ପ୍ରଶଂସା କରି ରୋହିତ ଶର୍ମା କହିଛନ୍ତି ଯେ ଦଳ ଭିତରେ ଆତ୍ମବିଶ୍ୱାସ ଅଧିକ ରହିଛି, ଏହା ଦେଖିବା ଭଲ। ସାମି ଓ ସିରାଜ ଲମ୍ବା ସ୍ପେଲ୍ ବୋଲିଂ କରିବାକୁ ଆଗ୍ରହୀ ଥିଲେ, କିନ୍ତୁ ମୁଁ ସେମାନଙ୍କୁ ମନେ ପକାଇ ଦେଇଥିଲି ଯେ ଏକ ଟେଷ୍ଟ ସିରିଜ୍ ମଧ୍ୟ ଆସୁଛି, ତେଣୁ ଆମକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ମୁଁ ମୋ ଗେମ୍ରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। ମୁଁ ଜାଣେ ଯେ ବଡ଼ ସ୍କୋର ଆସିନାହିଁ, କିନ୍ତୁ ମୁଁ ଏହା ବିଷୟରେ ଅଧିକ ଚିନ୍ତିତ ନୁହେଁ।